ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଲର୍ଡସ ଟେଷ୍ଟ ଉପରେ ଏବେ ସମସ୍ତଙ୍କର ନଜର ରହିଛି ଏବଂ ପ୍ରଦର୍ଶନ ତ ଜୋରଦାର ଚାଲିଛି ଲର୍ଡସ ଟେଷ୍ଟରେ। କିନ୍ତୁ ଆଜି ମ୍ୟାଚ୍ରେ ଆମେ ଯାହା ଦେଖିବାକୁ ପାଇଛନ୍ତି, କେଏଲ ରାହୁଲଙ୍କର ଜବରଦସ୍ତ ପ୍ରଦର୍ଶନ ଏବଂ ଭାରତ ଯେତେବେଳେ ଇଂଲଣ୍ଡ ସହିତ ଗୋଟେ ପ୍ରକାର ଟକ୍କର ଦେଉଛି, ସେଠି 5 ମ୍ୟାଚ୍ ବିଶିଷ୍ଟ ମ୍ୟାଚ୍ର ତୃତୀୟ ମ୍ୟାଚ୍ ବର୍ତ୍ତମାନ ଜାରି ରହିଛି ଏବଂ ଲର୍ଡସ ଗ୍ରାଉଣ୍ଡରେ ମଧ୍ୟ ଆମେ ଯଦି କହିପାରିବା ଗୋଟେ ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍ ଚାଲୁଛି। ତେବେ ମ୍ୟାଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କର ଆକ୍ରମଣାତ୍ମକ ରୂପ ଆମେ ଦେଖିବାକୁ ପାଉଛନ୍ତି। ସବୁ ବ୍ୟାଟ୍ସମ୍ୟାନ୍ ବହୁତ ଭଲ ପ୍ରଦର୍ଶନ ଜାରି ରଖିଛନ୍ତି। ତୃତୀୟ ଦିନର ଉଲ୍ଲେଖନୀୟ କଥାଟି ହେଉଛି କେଏଲ ରାହୁଲଙ୍କର ଶତକ ଏବଂ ଋଷଭ ପନ୍ତଙ୍କ ଅର୍ଦ୍ଧଶତକ। ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଚମତ୍କାର ପ୍ରଦର୍ଶନ କରିଛନ୍ତି ଏବଂ ଉଭୟ ବ୍ୟାଟ୍ସମ୍ୟାନ୍ ଏକ ଭଲ ପାର୍ଟନରସିପ୍ ମଧ୍ୟ ସେ ଦୁଇ ଜଣଙ୍କ ଭିତରେ ଦେଖିବା ପାଇଁ ଆମେ ପାଇଥିଲେ। ଭାରତକୁ ଭଲ ସ୍କୋର ଆଡ଼କୁ ନେବା ପାଇଁ ମଧ୍ୟ ଉଭୟଙ୍କର ଚେଷ୍ଟା ଖୁବ୍ ଭଲ ରହିଥିଲା। ସ୍କୋରକୁ ଆଗେଇ ନେଇଥିଲେ ଏବଂ ରାହୁଲ 100 ରନ୍ କରିବା ପରେ ସୋଏବ ବସିରଙ୍କ ବଲ୍ରେ ସେ ଆଉଟ୍ ହୋଇଥିଲେ। ସେପରି ପନ୍ତ 74 ରନ୍ କରି ରନ୍ ଆଉଟ୍ ହୋଇଥିଲେ ଏବଂ ଯାହା 5 ୱିକେଟ୍ ବର୍ତ୍ତମାନ ସୁଦ୍ଧା ଭାରତ ହରାଇଛି, କିନ୍ତୁ ରନ୍ ନିହାତି ଭାବରେ ଆମେ ଅପଡେଟ୍ ଜଣାଇବୁ ଆପଣମାନଙ୍କୁ। କିନ୍ତୁ କ୍ରିଜ୍ରେ ଯେତେବେଳେ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରୁଛନ୍ତି, ତାଙ୍କ ସ୍କୋର ଉପରେ ସମସ୍ତଙ୍କ ନଜର ରହୁଛି। ଇଂଲଣ୍ଡ ପ୍ରଥମେ ଯେତେବେଳେ ନିଷ୍ପତ୍ତି ନେଇଥିଲା ଟସ୍ ଜିତିବା ପରେ ବ୍ୟାଟିଂ ପାଇଁ, କ୍ରିସ୍ ୱୋକ୍ସ ଏବଂ ଜୋଫ୍ରା ଆର୍ଚର, ବେନ୍ ଷ୍ଟୋକ୍ସ ଏବଂ ସୋଏବ ବସିର ଏପର୍ଯ୍ୟନ୍ତ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ତେବେ ମ୍ୟାଚ୍ରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଦଳ ପକ୍ଷରୁ ଜ୍ୟାକ୍ କ୍ରାଉଲି ଓ ବେନ୍ ଡକେଟ୍ ଏକ ଭଲ ଆରମ୍ଭ କରିଥିଲେ ବି ଗୋଟେ ବଡ଼ ପାର୍ଟନରସିପ୍ କରିପାରି ନଥିଲେ ଏବଂ ଡକେଟ୍ 23 ରନ୍ କରିଥିବା ବେଳେ କ୍ରାଉଲି 18 ରନ୍ କରିଥିଲେ। ତେବେ ଓଲି ପୋପ୍ ଏବଂ ଜୋ ରୁଟ୍ଙ୍କ ମଧ୍ୟରେ ଏକ ଭଲ ପାର୍ଟନରସିପ୍ ଦେଖିବା ପାଇଁ ମିଳିଥିଲା। ପୋପ୍ 44 ରନ୍ କରିଥିବା ବେଳେ ରୁଟ୍ ଏକ ଲଢୁଆ ଶତକ ଅର୍ଜନ କରିଥିଲେ। ସେହିପରି ବେନ୍ ଷ୍ଟୋକ୍ସ ଦେଖିବେ ତାହେଲେ 44 ରନ୍ କରିଥିବା ବେଳେ ଜେମି ସ୍ମିଥ୍ ଓ ବ୍ରାଇଡନ୍ କାର୍ସ ଅର୍ଦ୍ଧଶତକ ଅର୍ଜନ କରିଥିଲେ। ଆପଣ ଯଦି ଦେଖିବେ ତାହେଲେ ଋଷଭ ପନ୍ତଙ୍କର ମଧ୍ୟ ଆଜି ଦିନରେ ଭଲ ପ୍ରଦର୍ଶନ ସେ କରିଛନ୍ତି, ଅର୍ଦ୍ଧଶତକ ହାସଲ କରିଛନ୍ତି। ସେହିପରି ଭାବରେ ସେ ଗୋଟେ ନୂଆ ରେକର୍ଡ ମଧ୍ୟ ତିଆରି କରିଛନ୍ତି। ଆଉ ତାଙ୍କ ରେକର୍ଡ ଉପରେ ମଧ୍ୟ ଯଦି ଆମେ ଦେଖିବା ତାହେଲେ ସମସ୍ତଙ୍କର ନଜର ରହିଛି, ଯେହେତୁ ଋଷଭ ପନ୍ତ ମଧ୍ୟ ଏପର୍ଯ୍ୟନ୍ତ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ କ୍ରିକେଟର ସର୍ବାଧିକ ଛକା ମାରିବାର ରେକର୍ଡ ସେ ହାସଲ କରିଛନ୍ତି। ଟେଷ୍ଟରେ ପନ୍ତ ଇଂଲଣ୍ଡ ବିପକ୍ଷରେ 35ଟି ଛକା ମାରିଛନ୍ତି। ଆଉ ଏହି ଛକା ସହିତ ସେ ୱେଷ୍ଟଇଣ୍ଡିଜ୍ କିମ୍ବଦନ୍ତୀ କ୍ରିକେଟର ସାର୍ ଭିଭିଆନ୍ ରିଚାର୍ଡସଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି, ଯିଏକି ଇଂଲଣ୍ଡ ବିପକ୍ଷରେ 34ଟି ଛକା ମାରିଥିଲେ ଆଉ ଋଷଭ ପନ୍ତ 35 ଛକା ମାରିଛନ୍ତି। ଏହି ସଫଳତାକୁ ଯଦି ଆପଣ ଦେଖିବେ ତାହେଲେ ଏଇ ଯେଉଁ ଆକ୍ରମଣାତ୍ମକ ମୋଡରେ ବ୍ୟାଟିଂ କରୁଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ, ଏହା ଆମେ କହିପାରିବା ଗୋଟେ ନିର୍ଭୀକ ବ୍ୟାଟ୍ସମ୍ୟାନ୍ ଭାବରେ ସେମାନେ ପ୍ରଦର୍ଶନ ଜାରି ରଖିଛନ୍ତି। ଆଉ ତାଲିକାରେ ଭାରତର ଆଉ ଦୁଇ ଯୁବ ବ୍ୟାଟ୍ସମ୍ୟାନ୍ ମଧ୍ୟ ଏଥିରେ ସାମିଲ ହେବେ। ଯଦି ଆମେ କହିବା, ସେ ଦୁଇ ଜଣ ହେଉଛନ୍ତି ଯଶସ୍ୱୀ ଜୟସ୍ୱାଲ ଏବଂ ଶୁଭମନ ଗିଲ୍। ଇଂଲଣ୍ଡର ବିପକ୍ଷରେ ଖେଳାଯାଉଥିବା ମ୍ୟାଚ୍ ଗୁଡ଼ିକରେ ବହୁତ ଭଲ ବ୍ୟାଟିଂ କରି ଟେଷ୍ଟ କ୍ରିକେଟରେ ନିଜର ଦକ୍ଷତାକୁ ପ୍ରମାଣ କରିସାରିଛନ୍ତି। ଜସପ୍ରୀତ ବୁମରାଙ୍କ କଥା ଯଦି ଦେଖିବେ ତାହେଲେ ରେକର୍ଡ 5 ୱିକେଟ୍ ସଫଳତା ସତ୍ତ୍ୱେ ଇଂଲଣ୍ଡ ପ୍ରଥମ ପାଳିରେ 387 ରନ୍ କରିଛି। ଲର୍ଡସରେ ଯେଉଁ ଟେଷ୍ଟ ଜାରି ରହିଛି, ମ୍ୟାଚ୍ରେ ଆମେ ଦେଖିବାକୁ ପାଉଛନ୍ତି ଭାରତର ପ୍ରଦର୍ଶନ ମଧ୍ୟ ଭଲ ରହିଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ଆମେ, ଆମ ସହିତ ଯୋଡ଼ି ହେଉଛନ୍ତି କ୍ରିକେଟ କୋଚ୍ ଲଲିତେନ୍ଦୁ ମହାନ୍ତି ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମହାନ୍ତି ନନ୍ଦିଘୋଷ ଟିଭିକୁ। ଆପଣ କେମିତି ଦେଖୁଛନ୍ତି ଆଜିର ଟେଷ୍ଟ ମ୍ୟାଚ୍କୁ?
ଦେଖନ୍ତୁ, ଭାରତୀୟ ବ୍ୟାଟ୍ସମ୍ୟାନ୍ ବହୁତ ଭଲ। ଯଦିଓ ଯଶସ୍ୱୀ ଜୟସ୍ୱାଲ ଏର୍ଲି ଟିକେ ୱିକେଟ୍ ପଳେଇଥିଲେ, କିନ୍ତୁ ତାପରେ ଯୋଉ ବ୍ୟାଟ୍ସମ୍ୟାନ୍ ମାନେ ଆରାମରେ ଖେଳୁଥିଲେ। ଇଂଲଣ୍ଡ କୌଣସି ଏଫେକ୍ଟ ପକେଇଲା ଭଳିଆ ବୋଲର୍ସ ତାଙ୍କ ନଥିଲେ। ଯଦିଓ ଆମର ଶୁଭମ ଗିଲ୍ ଟିକେ ଏର୍ଲିୟର ପଳେଇଥିଲେ, କିନ୍ତୁ ତାପରେ ଯୋଉ ବ୍ୟାଟ୍ସମ୍ୟାନ୍ ଆସିଥିଲେ ସେମାନେ ଆରାମରେ ଖେଳୁଥିଲେ। ଯେତେ ଲୋକେଶ ରାହୁଲ ଦେଖନ୍ତୁ, କାଲି ବହୁତ ବଢିଆ ଖେଳୁଥିଲେ। କଥା ହେଲା ତାଙ୍କର ଯୋଉ ଟେମ୍ପରାମେଣ୍ଟ ଥିଲା, ସେଇଟା ଟେଷ୍ଟ କ୍ରିକେଟର ଓରିଜିନାଲ ଟେମ୍ପରାମେଣ୍ଟ ତାଙ୍କ ପାଖରେ ମୁଁ ଦେଖିବାକୁ ମିଳିଥିଲା, ଯୋଉଟାକି ସେ ବଲ୍ ଛାଡ଼ି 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 ରିସ୍କ ନ ନେଇକରି ଇନିଂସ ବିଲ୍ଡ କରିବାକୁ ଚାହିଁଥିଲେ। କାହିଁକିନା ଇଂଲଣ୍ଡର ଯୋଉ ମାମାତ ଟୋଟାଲ ଥିଲା 380 କେତେ, ତାକୁ ଯେତେବେଳେ ଆମର କ୍ରସ୍ କରିବାକୁ ଚାଲିଥିଲା, ଅଧିକା କରିବାକୁ ଚାହିଁଥିଲା, ସେଇଟା ସେଇ ହିସାବରେ ସେ ଖେଳି ଚାଲିଥିଲେ। ଆଜି ମଧ୍ୟ ସେ କରି ତାଙ୍କର ଶତକ ହାସଲ କରିଛନ୍ତି। ଶତକ ହାସଲ ବଡ଼ ଜିନିଷ ନୁହେଁ, କିନ୍ତୁ ସେ ଇନିଂସଟା ଗୋଟେ ବିଲ୍ଡ କଲେ ଆମର, ଯୋଉଟା ପାଇଁ କି ରେଷ୍ଟ ଅଫ୍ the batsman ମାନଙ୍କୁ ଇଜି ଲାଗିବ କ୍ରସ୍ କରିବା। ଧର 5 ୱିକେଟରେ ଆମର 300 କେତେ କରିଛନ୍ତି, କିନ୍ତୁ ନିଶ୍ଚିନ୍ତ ଭାବେ ଆମର ପରେ 400 500 ହିସାବରେ ପଳେଇ ପାରିବେ ଆମର ଯୋଉ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ତାର କାରଣ ହେଲା ଆମର ଯୋଉ ପ୍ରକାର ଏମାନଙ୍କୁ ଏ ଯେ ଆଇପିଏଲ ଯୋଉ ଖେଳ ହେଇଥିଲା, ଆଇପିଏଲରେ ବହୁତ ବ୍ୟାଟ୍ସମ୍ୟାନ୍ ମାନଙ୍କୁ, ବୋଲର୍ସ ମାନଙ୍କୁ ସେମାନେ ଖେଳିଛନ୍ତି। ତେଣୁ ନିଶ୍ଚିନ୍ତ ରୂପେ ତାଙ୍କୁ ଗୋଟେ ଇଜି ଲାଗୁଛି ଖେଳିବା ପାଇଁ। ଆଉ ବର୍ତ୍ତମାନ ଆଗ ଭଳିଆ ଆଉ ନାହିଁ ଯେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଯେ ଗୋଟେ ପେସ୍ ବୋଲରକୁ ଫାଷ୍ଟ ୱିକେଟକୁ ଧରିକି ଆଉଟ୍ ହେଇଯିବା, ଇଏ କରିବା, ସେ କରିବା, ଆଉ କିଛି ନୁହେଁ। ଆଗ ଭଳିଆ ଆରାମରେ ଖେଳୁଛନ୍ତି, ଯୋଉଟା ପାଇଁ କି ଆମର ବ୍ୟାଟ୍ସମ୍ୟାନ୍ ମାନଙ୍କର ଗୋଟେ ନିଜ ଉପରେ ଭରସା ବହୁତ ଜଲ୍ଦି ପଳେଇ ଆସେ।
ଓକେ, ମ୍ୟାଚ୍କୁ ହାତେଇବା ହେଉଛି ସବୁଠାରୁ ବଡ଼ କଥା। ଇଏ ତୃତୀୟ ଦିନର ମ୍ୟାଚ୍ ଚାଲିଛି, ୫ ମ୍ୟାଚ୍ ବିଶିଷ୍ଟ ଇଏ ସିରିଜ୍, ତେଣୁ ଭାରତର ପଲ୍ଲା କେତେ ଭାରି ରହୁଛି?
ଭାରତର ପଲ୍ଲା ତ ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଭାରତର ୫ଟା ୱିକେଟ୍ ଯାଇକି 300 କେତେ ରନ୍ ହେଇଛି। ନିଶ୍ଚିନ୍ତ ରୂପେ ଆମର 500 ପାଖାପାଖି ପଳେଇବ, କାରଣ ଯୋଉ ରେଟ୍ରେ ଆମର ଖେଳ ହେଉଛି, ଖେଳୁଛନ୍ତି ସବୁ। କିନ୍ତୁ ନିଶ୍ଚିନ୍ତ ରୂପେ ଭାବୁଛି ଭାରତର ପଲ୍ଲା ତ ବର୍ତ୍ତମାନ ଭାରି ଅଛି, ଆଉ ବୋଲର୍ସ ମାନେ ବହୁତ ଭଲ ପକାଉଛନ୍ତି। କିନ୍ତୁ ଆମେ ବୋଧେ ଭୁଲି ଯାଉନି, ଇଂଲଣ୍ଡ ମଧ୍ୟ ଖରାପ ବ୍ୟାଟ୍ସମ୍ୟାନ୍ ବହୁତ ଭଲ କରୁଛନ୍ତି। ତାଙ୍କର ଜୋ ରୁଟ୍ ଆରମ୍ଭ କରି ସମସ୍ତେ ବହୁତ ବଢ଼ିଆ ବ୍ୟାଟିଂ କରୁଛନ୍ତି। ତେଣୁ କିନ୍ତୁ ଆମକୁ ଆମ ଉପରେ ଆମର ଭରସାଟା ବହୁତ ଜଲ୍ଦି ପଳେଇ ଆସିବ ଭାରତ ଉପରେ, ଯୋଉଟା ପାଇଁ କି ଆମକୁ ଗୋଟେ ପ୍ରଥମ ଟେଷ୍ଟ କୁହନ୍ତୁ, ଯଦିଓ ନେରୋଲି ହାରିଥିଲା, କିନ୍ତୁ ଭାରତର 5ଟା ଶତକଟା ସହଜ କଥା ନୁହେଁ। ଦ୍ୱିତୀୟ ଟେଷ୍ଟ ଆମେ ଜିତିଥିଲୁ, ଭଲ ମାର୍ଜିନରେ ଜିତିଥିଲୁ। ତୃତୀୟ ଟେଷ୍ଟ ମଧ୍ୟ ବହୁତ ଆରାମରେ ଆମ ସପକ୍ଷରେ ଅଛି। କିନ୍ତୁ ଆମକୁ ଯେହେତୁ ଆହୁରି ଅଧିକ ଦିନ ଅଛି, ଆମକୁ ଟିକେ ଜଗିବାକୁ ପଡ଼ିବ, ଟିକେ ଭଲ କରି ଖେଳିକି ଆମକୁ ଗୋଟେ ଟୋଟାଲଟା କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ବ୍ୟାଟ୍ସମ୍ୟାନଙ୍କର ପ୍ରଦର୍ଶନ ଭଲ ରହିଛି ଏବଂ ଏଥିରେ ବୁମରାଙ୍କ ପ୍ରଦର୍ଶନ ମଧ୍ୟ ଆମେ ଦେଖୁଛନ୍ତି ଖୁବ୍ ବଢ଼ିଆ ରହିଛି। ଯଦି ଏଇଭଳି ଭାବରେ ପ୍ରଦର୍ଶନ ଜାରି ରଖନ୍ତି, ନିଶ୍ଚିତ ଭାବରେ ଏହି ଟେଷ୍ଟ ମ୍ୟାଚ୍କୁ ହାସଲ କରିବା ଖୁବ୍ ସହଜ ହୋଇଯିବ ଭାରତ ପକ୍ଷରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସାର୍, ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ଲଳିତେନ୍ଦୁ ମହାନ୍ତି କ୍ରିକେଟ କୋଚ୍ ଫୋନ୍ ଲାଇନ୍ରେ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।